ଗ୍ରାଉଣ୍ଡରେ କଂଗ୍ରେସର ପୋଜିସନ ବହୁତ ଷ୍ଟ୍ରଙ୍ଗ ଥିଲା, ବିଜେପି ମ୍ୟାନିପୁଲେଟ୍ କରି ଇଲେକ୍ସନ ଜିତିଛି। ଇମର୍ଜେନ୍ସିଟା ବହୁତ ପୁରୁଣା କଥା ହେଇଗଲାଣି। ଏବେ ଯୋଉ ସମ୍ବିଧାନକୁ ହତ୍ୟା କରାଯାଉଛି, ଯୋଉ ଭୋଟ ଚୋରି ହଉଛି, ସମ୍ବିଧାନ ହତ୍ୟା କରାଯାଉଛି, ଏବେ କିଏ କରୁଛି? ଏବେ ତ କଂଗ୍ରେସ ନାହିଁ। ଆମେ ଆଜ୍ଞା ସିଟ୍ ଜିତୁଥିଲୁ ଆଜ୍ଞା। ଭୋଟ ଚୋରି ହେଲା ବୋଲି ସିଟ୍ ଆମେ ଦ୍ୱିତୀୟ ସ୍ଥାନରେ ରହିଗଲୁ, ନହେଲେ ସେ ସିଟ୍ ଆମେ ଜିତିଥାନ୍ତୁ ଆଜ୍ଞା। ଆମର କିଛି ଏଜେଣ୍ଟକୁ ଜବରଦସ୍ତି ପୋଲିଂ ବୁଥରୁ ବନ୍ଧୁକ ଦେଖେଇକିନି ଲୋକଙ୍କୁ ହଟେଇ ଦିଆଗଲା। ଦେଖନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ଭାରତୀୟ ସମ୍ବିଧାନକୁ ସବୁବେଳେ ଇଗ୍ନୋର କରୁଛି ଆଉ ସମ୍ବିଧାନ ବିରୁଦ୍ଧରେ କାର୍ଯ୍ୟ କରୁଛି, ତାରି ବିରୁଦ୍ଧରେ ଆଜି ଏଆଇସିସି ତରଫରୁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆମକୁ ଦିଆଯାଇଥିଲା। ସେଥିପାଇଁ ଏଇଟା ସମ୍ବିଧାନ ବଞ୍ଚାଅ ସମାବେଶ କରାଯାଉଛି। ଏଇଟା ଆୱାରନେସ୍ କରାଯାଉଛି, ଲୋକଙ୍କୁ ଆୱାର କରାଯାଉଛି ଯେ ସମ୍ବିଧାନ କେମିତି, ସମ୍ବିଧାନ ଉପରେ ଆୱାରନେସ୍ କରାଯିବ, ଲୋକଙ୍କ ଅଧିକାର, ମୌଳିକ ଅଧିକାର, ଏଇସବୁ ବିଷୟରେ ଆୱାରନେସ୍ କରିବା ପାଇଁ ସମ୍ବିଧାନ ବଞ୍ଚାଅ ସମାବେଶ ଆଜ୍ଞା। ଇମର୍ଜେନ୍ସି ତ କେତେବେଳେ ଲାଗିଥିଲା, ତାପରେ ଏବେ କିଏ କରୁଛି ଆଜ୍ଞା? ଇମର୍ଜେନ୍ସି ତ ବହୁତ ପୁରୁଣା କଥା ହେଇଗଲାଣି। ଏବେ ଯୋଉ ସମ୍ବିଧାନକୁ ହତ୍ୟା କରାଯାଉଛି, ଯୋଉ ଭୋଟ ଚୋରି ହଉଛି, ସମ୍ବିଧାନ ହତ୍ୟା କରାଯାଉଛି, ଏବେ କିଏ କରୁଛି? ଏବେ ତ କଂଗ୍ରେସ ନାହିଁ। ଆମେ ଆଜ୍ଞା ସିଟ୍ ଜିତୁଥିଲୁ ଆଜ୍ଞା। ଭୋଟ ଚୋରି ହେଲା ବୋଲି ସିଟ୍ ଆମେ ଦ୍ୱିତୀୟ ସ୍ଥାନରେ ରହିଗଲୁ, ନହେଲେ ସେ ସିଟ୍ ଆମେ ଜିତିଥାନ୍ତୁ। ଗ୍ରାଉଣ୍ଡରେ ସେମିତିଆ ମାହୋଲ ନଥିଲା, 1,22,000 ନା 12,000 ଭୋଟ ପାଇବାର ମାହୋଲ ନଥିଲା ବିଜେପିର ଆଜ୍ଞା। ଆମର କିଛି ଏଜେଣ୍ଟକୁ ଜବରଦସ୍ତି ପୋଲିଂ ବୁଥରୁ ବନ୍ଧୁକ ଦେଖେଇକିନି ଲୋକଙ୍କୁ ହଟେଇ ଦିଆଗଲା। ବିଭିନ୍ନ ପ୍ରକାର ମ୍ୟାନିପୁଲେଟ୍ କରି ଏଜେଣ୍ଟ ମାନଙ୍କୁ ହଟେଇ ଦିଆ। 90ଟା ବୁଥରେ, ସରି, 41ଟା ବୁଥରେ 91% ପୋଲିଂ ହେଲା। ନାଇଁ ଆଜ୍ଞା, ଗ୍ରାଉଣ୍ଡରେ ରିପୋର୍ଟ ସେୟା ଥିଲା ଆଜ୍ଞା। ଗ୍ରାଉଣ୍ଡରେ କଂଗ୍ରେସର ପୋଜିସନ ବହୁତ ଷ୍ଟ୍ରଙ୍ଗ ଥିଲା, ବିଜେପି ମ୍ୟାନିପୁଲେଟ୍ କରି ଇଲେକ୍ସନ ଜିତିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।